କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଦେବେନ୍ଦ୍ର ଭାଇଙ୍କର ଜନ୍ମଦିନ, ମୁଁ ସେଥିପାଇଁକି ମାଙ୍କ ପାଖରେ ଅଶେଷ କୃପା ଭିକ୍ଷା କରୁଛି, ତାଙ୍କର ଜୀବନର ଚଲାପଥ ଅତି ସୁନ୍ଦର ହଉ ଏବଂ ମା ତାଙ୍କ ଭିତରେ ତାଙ୍କର ପରମ ଶକ୍ତି ଐଶ୍ୱର୍ଯ୍ୟକୁ ଭରି ଦିଅନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମଟି
Muted. Unmuted.
ଯେଉଁ କାର୍ଯ୍ୟକ୍ରମଟି ଆମର ଚାଲୁ ରହିଛି, ଆମେ ପୁଣି ସେହି ପାଖକୁ ଫେରିଆସିବା। ମା ଓ ପ୍ରଭୁ ଧରାରେ ଅବତରଣ କରିଛନ୍ତି। ଆମେ ସେଇ କଥା ଆଲୋଚନା କରୁଥିଲେ ଯେ କି ମା ପ୍ରଭୁ ଧରାକୁ ଆସିକି କଣ କଣ କରିଛନ୍ତି। ମୁଁ ସେଦିନ ଶେଷରେ କହିଥିଲି ଯେ କି ମହାପ୍ରଭୁଙ୍କର ସାଧନାର ଫଳ ଆମେ ସମସ୍ତେ ପ୍ରାପ୍ତି ହେଉଛେ, ତାହା ହେଉଛି ଅତିମାନସର ଯୋଗପଥ। ମା ଯେଉଁ ଅତିମାନସ ଶକ୍ତିକୁ ପୃଥିବୀକୁ ଉତାରି ଆଣିଥିଲେ, ଗତଥର ମୁଁ ସେଇ କଥା କହିଥିଲି ଯେ କି 1956 ମସିହା ଫେବୃଆରୀ 29 ତାରିଖ ପ୍ଲେଗ୍ରାଉଣ୍ଡରେ ସମାଧି ଯେତେବେଳେ ମାନେ ମାସ୍ ମେଡିଟେସନ ହେଉଥିଲା, ସେଇ ସମୟରେ ମା ଯେଉଁ ବାଣୀ ଦେଇଥିଲେ, ସେଇ କଥାକୁ ମୁଁ ଆଉ ଥରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ମା କହୁଛନ୍ତି, ମୋର ଶରୀର ହୋଇଥିଲା ଏକ ଜୀବନ୍ତ ସ୍ୱର୍ଣ୍ଣମୟ ରୂପ, ବିଶ୍ୱଠାରୁ ବୃହତ୍ତର, ଗୋଟିଏ ଦିଗରେ ଠିଆ ହୋଇଛି। ସମ୍ମୁଖରେ ଥିଲା ସ୍ୱର୍ଣ୍ଣର ଦ୍ୱାର। ଏହି ଦ୍ୱାରଟି ଜଗତ ଓ ଭଗବାନଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରି ରଖିଥିଲା। ତାପରେ ମା କହୁଛନ୍ତି, ମୁଁ ସଂକଳ୍ପ କଲି, ଗୋଟିଏ ସ୍ୱର୍ଣ୍ଣ ହାତୁଡ଼ି ନେଇ ଦ୍ୱାର ଉପରେ ଆଘାତ କଲି। ଦ୍ୱାରଟି ସମ୍ପୂର୍ଣ୍ଣ ରୂପେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ଅତିମାନସ ଜ୍ୟୋତି, ଅତିମାନସର ଶକ୍ତି, ଅତିମାନସ ଚେତନା ଅବିଚ୍ଛିନ୍ନ ଧାରାରେ ପୃଥିବୀ ଉପରେ ପ୍ରବଳ ବେଗରେ ପ୍ରବାହିତ ହେବାକୁ ଲାଗିଲା। ଯେଉଁ ଅତିମାନସ ଶକ୍ତି ପୃଥିବୀ ପୃଷ୍ଠରେ ଆସି ପହଞ୍ଚି ଯାଇଛି, ପ୍ରଭୁ ତାଙ୍କର ସାନ ଭାଇ ବାରୀନ୍ଦ୍ର କୁମାରକୁ ଏଇ କଥା କହିଥିଲେ, କହିଲେ ଅତିମାନସ ଶକ୍ତି ଫଳରେ ଏ ପୃଥିବୀରେ ସବୁକିଛି ସମ୍ଭବ ହେବ। ଏଇ ଅତିମାନସ ହିଁ ତାର ମୂଳ ଚାବିକାଠି। ଆଉ ଅଳ୍ପ ଆୟାସ କଲେ, ଅଳ୍ପ ଚେଷ୍ଟା କଲେ ବହୁତ କିଛି ସମ୍ଭବ କରିହେବ। ଏ ହେଉଛି ଆମ୍ଭମାନଙ୍କ ପାଇଁକି ଗୋଟେ ଆଶୀର୍ବାଦ। ଆଗରୁ ଯୋଗୀ ଋଷିମାନେ ଶହ ଶହ ବର୍ଷ ତପସ୍ୟା କରିକି ଯାହା ପ୍ରାପ୍ତି ନ ହେଉଥିଲେ, ତାହା ଆମେ ଖୁବ୍ କମ୍ ସମୟ ମଧ୍ୟରେ ତାହା ପ୍ରାପ୍ତି ହୋଇପାରିବା। ଏଇଟା ହେଉଛି ସ୍ଥିର ନିଶ୍ଚିତ କଥା। ତେଣୁ ଏଇ ମା ଧରାକୁ ଆସିଛନ୍ତି। ଆମେ ସମସ୍ତେ ମା ପୁସ୍ତକରେ ପଢିଛେ ଯେ କି ମାଙ୍କର ଚାରୋଟି ଶକ୍ତି ଥିଲା। ଗୋଟିଏ ଜିନିଷ ମୁଁ ଗୋଟେ ପରିଷ୍କାର କରିଦେବାକୁ ଚାହୁଁଛି ଯେ କି ଶକ୍ତି କ'ଣ ଆଉ ବ୍ୟକ୍ତିତ୍ୱ କ'ଣ। ମାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ତା ଦେହରେ ଯୋଉ ବେଦାନ୍ତରେ ଅଛି 10 ଶକ୍ତି, ଶ୍ରୀ ଅରବିନ୍ଦ ତାକୁ ଏ ଚାରି ଶକ୍ତି ଭିତରେ ଅନ୍ତର୍ନିହିତ କରିଦେଇଛନ୍ତି।
ଯୋଉ ଚାରୋଟି ଶକ୍ତି ଅଛି, ଆମେ ଜାଣୁଛେ ଯେ କି ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆମ ଭିତରେ ସମୟ ସମୟ ଦ୍ୱିଧା ଜୁଟୁଥିବ ଯେ ଏଇ ମା ଏଇ ଚାରି ରୂପରେ ଆମ ପାଖରେ ଦେଖା ଦିଅନ୍ତି ନା ଏ ଚାରି ଶକ୍ତି ଭିତରେ ସେ କାର୍ଯ୍ୟ କରନ୍ତି। ଏଇ ମା ପୁସ୍ତକର ଯୋଉ ଷଷ୍ଠ ଅଧ୍ୟାୟରେ ଆମେମାନେ ପଢୁଛେ ମାଙ୍କର ଶକ୍ତି ଚତୁଷ୍ଟୟ, ସେଇ ମାଙ୍କର ଶକ୍ତି ଚତୁଷ୍ଟୟ ହେଉଛି ଯେ କି ତାଙ୍କର ଚାରି ପ୍ରକାର ଶକ୍ତି ଅଛି ଗୋଟିଏ ବ୍ୟକ୍ତିତ୍ୱ ମଧ୍ୟରେ। ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି, ତାର ଡିଫରେନ୍ସ ରହୁଛି। କାରଣ ମା ହେଲେ ଏକ, ତେବେ ସେ ଆମମାନଙ୍କ ସମ୍ମୁଖରେ ନାନା ରୂପରେ ଆବିର୍ଭୂତା ହୋଇଛନ୍ତି। ଏଇ ଯୋଉ ନାନା ରୂପ କଥା କୁହାହଉଛି, ତାଙ୍କର ବହୁ ଶକ୍ତି ଅଛି, ବହୁ ମୂର୍ତ୍ତି ଅଛି। ଏ ବିଷୟରେ ଆମର ସଠିକ ଧାରଣା ଆସିବା ଦରକାର ଅଛି। ମାଙ୍କ ପାଖରେ ଯେଉଁ ଶକ୍ତି ଚତୁଷ୍ଟୟ ଥିଲା, ମାହେଶ୍ୱରୀ ଅଛି, ଥିଲା ମାନେ ଅଛି ତାଙ୍କ ପାଖରେ, ସେଇ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏଇ ଶକ୍ତି ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ କରନ୍ତି। କାରଣ ଆମର ଯୋଉ ଜଗତଟି ଅଛି, ଏଇଭଳିଆ ଜଗତ ଶହ ଶହ କୋଟି କୋଟି ଜଗତ ଅଛି। ସେଇ ଜଗତରେ କାର୍ଯ୍ୟ କଲାବେଳେ ତାଙ୍କର ଯେଉଁ ଶକ୍ତି ଅଛି, ସେ ମାହେଶ୍ୱରୀର ଶକ୍ତିକୁ ସେଠାରେ ପରିଚାଳନା କରି ସେ କାର୍ଯ୍ୟ କରନ୍ତି। ଏଇ ଶକ୍ତି ଚତୁଷ୍ଟୟ ଯୋଉ ବ୍ୟକ୍ତିତ୍ୱ ଭିତରେ ଅଛି, ତେଣୁ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଶକ୍ତି ଆଉ ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ ହେଲା ସମ୍ପୂର୍ଣ୍ଣ ଅଲଗା କଥା, ଶକ୍ତି ଠାରୁ ଅଧିକ। କାରଣ ଏହା ହେଲା ଏକ ସଚେତନ ସତ୍ତା। ଶକ୍ତି କୌଣସି ସତ୍ତା ନୁହନ୍ତି। ଶକ୍ତି ହେଉଛି ପାୱାର, ସେ କୌଣସି ସତ୍ତା ନୁହନ୍ତି। ଯଦି ବା ଏହା ସତ୍ତା ନୁହେଁ, କିନ୍ତୁ ବ୍ୟକ୍ତିତ୍ୱ ସେଇ ସଚେତନଙ୍କ ସତ୍ତା ମଧ୍ୟରେ ଏ ଶକ୍ତି ଗୁଡ଼ିକ ବିଦ୍ୟମାନ ରହିଛି। ଏଣୁ ଗୋଟିଏ ବ୍ୟକ୍ତିତ୍ୱ ଅନେକ ଶକ୍ତି ସବୁକୁ କ୍ରିୟାଶୀଳ କରିପାରେ ତଥା ଅସଂଖ୍ୟ ବଳର ପ୍ରକ୍ରିୟା ମଧ୍ୟ ଦେଇ ଘଟିପାରେ। ମାଙ୍କର ଯୋଉ ଚାରୋଟି ଶକ୍ତି ଅଛି, ବେଦାନ୍ତରେ ଯୋଉ 10 ଶକ୍ତି କଥା କୁହାହେଇଛି, 10 ଶକ୍ତି ଭିତରେ ଶ୍ରୀ ଅରବିନ୍ଦ ସେ 10 ଶକ୍ତିରୁ ଏ ଚାରି ଶକ୍ତିକୁ ଡିଭିଜନ କରିଦେଇଛନ୍ତି। ତାର ଅର୍ଥ ହେଉଛି ମା ଏଇ ଚାରିଟା ଶକ୍ତିକୁ ପ୍ରୟୋଗ କରିକି ସେ କିଭଳି ଭାବରେ କାର୍ଯ୍ୟ କରନ୍ତି, ଏଇ କଥାକୁ ଆମେ ଟିକେ ବିଶଦ ଭାବରେ ବୁଝିବାକୁ ଚାହିଁବା। ତେଣୁ ମା ବହିରେ ଯୋଉ କଥା ଲେଖା ହେଇଛି, ତାଙ୍କର ବହୁ ପ୍ରକାଶ ଓ ବିଭୂତି ଏବଂ ସକଳ ହିଁ ତାଙ୍କର କାର୍ଯ୍ୟ ବିଶ୍ୱରେ ସମ୍ପନ୍ନ କରୁଛନ୍ତି। ଗୋଟେ କଥା ହେଉଛି, ସେଇ ଯୋଉ ସୃଷ୍ଟିକୁ ସବୁ ପ୍ରକାଶ କରିଛନ୍ତି, ତାଙ୍କର ଭିନ୍ନ ଭିନ୍ନ ବିଭୂତି ମାଧ୍ୟମରେ କାର୍ଯ୍ୟ କରାନ୍ତି। ସେଇ ବିଭୂତି ଭିତରୁ ମା ଦୁର୍ଗାଙ୍କର ମଧ୍ୟ ଗୋଟେ ବିଭୂତି, ମା ସରସ୍ୱତୀଙ୍କର ମଧ୍ୟ ଗୋଟେ ବିଭୂତି, ମହାକାଳୀ ମଧ୍ୟ ଗୋଟେ ବିଭୂତି। ଏହି ବିଭୂତି ମାଧ୍ୟମ ଦେଇକି ଯେତେବେଳେ ସମଗ୍ର ସୃଷ୍ଟିରେ କୌଣସି ବିପତ୍ତି ପଡ଼େ, ତାର ସୁରକ୍ଷା ପାଇଁକି ମା ତାଙ୍କର ଶକ୍ତି, ଯୋଉ ଶକ୍ତିକୁ ଆମେ କହୁଛେ ଦୁର୍ଗା ବୋଲି, ସେ ଶକ୍ତି ହେଉଛି ତାଙ୍କର ଗୋଟେ ବିଭୂତି। ସେ ବିଭୂତି ମାଧ୍ୟମରେ ହିଁ ସେ ଶକ୍ତିକୁ ପ୍ରୟୋଗ କରିକି ଏ ବିଶ୍ୱକୁ ସୁରକ୍ଷା ଦିଅନ୍ତି। ଆମର ସମୟ ସମୟ କନଫ୍ୟୁଜନ ହୁଏ, ମା ତ ଗୋଟିଏ ବ୍ୟକ୍ତିତ୍ୱ, ତାଙ୍କ ଭିତରେ ଏତେ ଗୁଡ଼ିଏ ଶକ୍ତିକୁ କେମିତି କାର୍ଯ୍ୟ କରନ୍ତି? ବାସ୍ତବିକତାକୁ ଦେଖିବାକୁ ଗଲେ ମାଙ୍କର ଶକ୍ତି ଗୁଡ଼ିକକୁ ବିଭୂତି ମାଧ୍ୟମରେ କାର୍ଯ୍ୟ କରାନ୍ତି। ଆମେ ଯଦି କହିବା, ଏ ପୂର୍ଣ୍ଣ ଯୋଗରେ ମା ନିଜେ ଅବତୀର୍ଣ୍ଣ ହେଇଥିଲେ, ପୂର୍ଣ୍ଣ ଯୋଗର ସାଧନା ପାଇଁକି ତାଙ୍କ ପାଖରେ ଅନେକ ବିଭୂତିକୁ ରଖିଥିଲେ। ଗୋଟେ ଉଦାହରଣ ଦେଇପାରିବା ଯେ କି ଚମ୍ପକଲାଲଙ୍କୁ ମଧ୍ୟ ବିଭୂତି କହିପାରିବା, ନୀରଦ ବଣଙ୍କୁ ମଧ୍ୟ ବିଭୂତି କହିପାରିବା, ମାଧବ ପଣ୍ଡିତଙ୍କୁ ମଧ୍ୟ ବିଭୂତି କହିପାରିବା। କାହିଁକିନା ପୂର୍ଣ୍ଣ ଯୋଗର ସାଧନା ପାଇଁକି ବିଭିନ୍ନ ଆସ୍ପେକ୍ଟ, ବିଭିନ୍ନ କାର୍ଯ୍ୟକ୍ରମ ତା ଦେହରେ ରହିଛି। ମା ସେଇମାନଙ୍କୁ ଭିତରେ ତାଙ୍କ ଯୋଉ ଶକ୍ତି ଥିଲା ତାଙ୍କରି ଭିତରକୁ ଦେଇକି ସେ ତାଙ୍କର ଏ କାର୍ଯ୍ୟ ଗୁଡା ସବୁ କରୁଥିଲେ। ଆଶ୍ରମରେ ଯେଉଁ ସବୁ ଆମେ ଦେଖୁଛେ, ପ୍ଲେ ଗ୍ରାଉଣ୍ଡ ହେଇଛି, ସ୍ପୋର୍ଟସ ଗ୍ରାଉଣ୍ଡ ହୋଇଛି, ସୁଇମିଂ ପୁଲ ହେଇଛି, ଆଉ ବିଭିନ୍ନ ଜିମ୍ନାଷ୍ଟିକ ହଲ୍ ଅଛି, ବହୁତ କିଛି ଆଶ୍ରମରେ କରାହେଇଛି। ଟ୍ରେନିଂ ବି ଦିଆ ହଉଥିଲା। ମା ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ, ଯାହାକୁ ଆମେ କହୁଛେ, ଯାହାଙ୍କୁ କହୁଛେ ଆମେ ପ୍ରଣବ ଦା, ପ୍ରଣବ ଦାକୁ ବିଭୂତି ଆକାରରେ ଗ୍ରହଣ କରିକି ଏସବୁ କାର୍ଯ୍ୟ କଲେ। ସିଏ ସିଲେକ୍ଟେଡ, ମା ତାଙ୍କୁ ସିଲେକ୍ଟ କରିଛନ୍ତି। ଆଉ ପ୍ରଥମ ସାକ୍ଷାତରେ ହିଁ ସେ ମାଙ୍କୁ ଦିବ୍ୟ ଜନନୀ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କରି ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ତାଙ୍କରି ଦ୍ୱାରା ହିଁ ପରିଚାଳିତ ହେଇଛନ୍ତି। ମାଙ୍କର ଯୋଉ ଶକ୍ତି ଅଛି ତାଙ୍କରି ଭିତର ଦେଇକି ଏସବୁ କାର୍ଯ୍ୟ କରାହେଇଛି। ତେଣୁ ମାଙ୍କର ଯୋଉ ବ୍ୟକ୍ତିତ୍ୱ ଭିତରେ ଚାରୋଟି ଶକ୍ତି ରହିଛି, ଏ ଚାରୋଟି ଶକ୍ତିକୁ ଶହ ଶହ ବିଭୂତି, କୋଟି କୋଟି ବିଭୂତି ସହିତ ସେ ଶକ୍ତିକୁ ସଞ୍ଚାଳିତ କରିକି ଏସବୁ କାର୍ଯ୍ୟ କରନ୍ତି। ସେଇଥିପାଇଁ କହିଛନ୍ତି ଯେ କି ଆମର କ୍ଷୁଦ୍ର ମନ ଆ ପଛରେ ଧାଇଁଲେ ଏସବୁ କଥା କିଛି ବୁଝିପାରିବ ନାହିଁ, କାରଣ ଆମର ମନର ଗୋଟେ ଲିମିଟେସନ ରହିଛି। ଆମେ କେବେ କହିପାରିବା ନାହିଁ, ଆମେ ବି ଜାଣିପାରିବା ନାହିଁ ଯେ କି ମା କିଭଳି ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି। ବାସ୍ତବିକତା ଦେଖିବାକୁ ଗଲେ ଯଦି ଆମେ ଦେଖିବା ମା କିଏ, ତାର ସନ୍ତାନ ତାଙ୍କୁ ପଚାରୁଛି ତୁମେ କଣ ସେଇ ମା, ତା ଅର୍ଥ କଣ? ମାଙ୍କୁ କଣ ପରୀକ୍ଷା ଦେଇକି ତାଙ୍କୁ ନିଜକୁ ପରିଚୟ ଦବାକୁ ପଡିବ ଯେ କି ମୁଁ ହଉଛି ସେଇ ଦିବ୍ୟ ଜନନୀ ତୁମର ମା, ନିଜର ମା ବୋଲି ତାଙ୍କୁ କଣ ପରୀକ୍ଷା ଦେବାକୁ ପଡିବ? ଅନେକ ସନ୍ଦେହ ହେଇଥିଲା। ଆଶ୍ରମ ତ ବହୁତ ଥର ଆପଣମାନେ ଆଲୋଚନା ଆମେ କରିସାରିଲେଣି ଯେ କି ମା ବହିରେ ଶ୍ରୀ ଅରବିନ୍ଦ ସେମିତି କହିଛନ୍ତି, ହଁ ସେଇ ମା, ତୁମେ ଯାହା ପ୍ରଶ୍ନ କରୁଛ, ସନ୍ଦେହ କରୁଛ, ଏଇ ପଣ୍ଡିଚେରୀରେ ଥିବା ଯୋଉ ଶ୍ରୀ ମାଙ୍କୁ ଦେଖୁଛ ସେ ହେଉଛନ୍ତି ଦିବ୍ୟ ଜନନୀ, ସେ ହେଉଛନ୍ତି ମା। ତ୍ରିବାର ମଧ୍ୟ କହିଥିଲେ ଯେ କି ସେ ହେଉଛନ୍ତି ମା। ଏମିତି ଗୋଟେ ସମୟ ଆସିଲା, ଶ୍ରୀ ଅରବିନ୍ଦ ଯେତେବେଳେ ଶରୀର ଛାଡ଼ିଲେ ସେତେବେଳେ ମଧ୍ୟ ବହୁତ ଡାଉଟ କରିଥିଲେ ଯେ କି ମା ତ ବିଦେଶିନୀ ମହିଳା, ସେ ପ୍ରାୟ ଆଶ୍ରମର ସବୁ କିଛି ମାନେ ତାଙ୍କ ନାଁରେ ସବୁ କରିଦେବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆଶ୍ରମକୁ ହିଁ ଟ୍ରଷ୍ଟି ବୁଝେ, ଆଶ୍ରମରେ ବ୍ୟକ୍ତିଗତ କାହାର ସମ୍ପତ୍ତି ନାହିଁ। ଯେତେବେଳେ ଏହିପରି ସନ୍ଦେହ ହେଲା, ମା ତାଙ୍କର ପୁଅ ଆନ୍ଦ୍ରେକୁ ଚିଠି ଲେଖିଲେ। ସିଏ ମାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଥିଲା ସବୁ ଯାକ ବିକ୍ରି କରି ଆଣି ଆଶ୍ରମ ଟ୍ରଷ୍ଟରେ ଡିପୋଜିଟ୍ କରିଦେଲେ। ମଣିଷ ଆମେ ହଉଛୁ ମଣିଷ, ବିନା ସନ୍ଦେହରେ ଆମେ ଚାଲୁନାହୁଁ। ତେଣୁ ସନ୍ଦେହ ଆମ ଭିତରେ ଏମିତି ଗୋଟେ ଜମାଟ ବାନ୍ଧି ରହିଛି, ସମସ୍ତେ ସନ୍ଦେହ କରିକି ବସୁଛନ୍ତି ସମସ୍ତଙ୍କୁ, ଏଭଳି କି ଦିବ୍ୟ ଜନନୀକୁ ମଧ୍ୟ ସନ୍ଦେହ କରି ବସିଲେ। ମୁଁ ଆରଥରକ ସେଇ କଥା କହିଥିଲି, ମା ମଧ୍ୟ ଡୁଆଲ ନ୍ୟାସନାଲିଟି ମଧ୍ୟ ନେଇଗଲେ। ଏଇସବୁ ଜିନିଷ ଜାଣିଲା ପରେ ମା ଆଉ ମଧ୍ୟ ଆହୁରି ଏତେ ଗୁପ୍ତ ରହସ୍ୟ ଅଛି, ମା ଯେଉଁ ପୁସ୍ତକ ସବୁକୁ ମଦର ଏଜେଣ୍ଡାକୁ ଲେଖିକି ସାଇତିକି ରଖିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ କି ମୋର ସୃଷ୍ଟିରେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ମଦର ଏଜେଣ୍ଡାକୁ ପବ୍ଲିଶ କରାଯିବ ନାହିଁ, ଏଇ ମଣିଷ ତାକୁ ଅପହରଣ କରି ନେଇ ବିଦେଶରେ ମଧ୍ୟ ଛାପିଦେଲେ। ତେଣୁ ଅନୁମାନ ସେତେବେଳେ ମା ଡିସଗଷ୍ଟ ହେଇଗଲେ, ମାନେ ସବୁ କଣ, ମୁଁ କେତେ ମାନେ ଆମର ବ୍ୟକ୍ତିମାନଙ୍କ ପାଇଁକି ମୁଁ ଯାହା ସବୁ କରୁଛି ସେ ସବୁ ମୂଲ୍ୟହୀନ ହେଇଯାଉଛି ଆସ୍ତେ ଆସ୍ତେ। ସେତେବେଳେ ଡିସଗଷ୍ଟ ହେଇ ମଧ୍ୟ ହେଇଗଲେ। ତେଣୁ ଆମେ ଦିବ୍ୟ ଜନନୀ ମା ଆମ ପାଖରେ ଅଛନ୍ତି। ଯେମିତି ଶ୍ରୀରାମଚନ୍ଦ୍ର ପୃଥିବୀକି ଆସିଥିଲେ, ତାଙ୍କୁ ଭଗବାନ ବୋଲି କେହି ଜାଣିଲେ ନାହିଁ। ସେ ଯାଇସାରିଲା ପରେ ଭଗବାନ ବୋଲି କହିଲେ। ସେମିତି ଶ୍ରୀକୃଷ୍ଣ ଯେ ପୃଥିବୀ ପୃଷ୍ଠରେ ଥିଲେ, ନାରଦ ଆସି ତାଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ କିଏ? ମୁଁ ଏ ସମସ୍ତ ରାଜ ପରିବାରରେ ମୁଁ ସମସ୍ତଙ୍କୁ କହିଦେଉଛି। ଶ୍ରୀକୃଷ୍ଣ ହସିଲେ, କହିଲେ ତମେ କହୁନ, କେହି ବି ବିଶ୍ୱାସ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ତାଙ୍କୁ କହୁଥିଲେ ଯେ କି ହଉଛି ସେ ଗୋପାଳ, ସେ ଗୌଡ଼ ପିଲା କଣ କରିବ, ସେ କଣ ଗୋଟେ ମନ୍ତ୍ରଯନ୍ତ୍ର ଜାଣିଛି, ଗୋଟେ ଚକ୍ରଟା ଧରିଛି କାଟି କୁଟି ପକଉଛି, ସେ ତାର କଣ କରିବ? ଦେଖନ୍ତୁ, ଭଗବାନ ପୃଥିବୀ ପୃଷ୍ଠରେ ଜନ୍ମ ହେଇ ସାରିଲେଣି, ତାଙ୍କୁ ତାଚ୍ଛଲ୍ୟ କରିବା, ଥଟ୍ଟା କରିବା, ପରିହାସ କରିବା ଆକୁ ମଧ୍ୟ ଲୋକ ଛାଡ଼ି ନାହାନ୍ତି। ତେଣୁ ଏଇସବୁ କଥା ସୃଷ୍ଟିରେ ବାରମ୍ବାର ଘଟୁଛି। ଅବତାର ମାନେ ଆସୁଛନ୍ତି ପୃଥିବୀର ଚେତନାକୁ ଆଉ ଗୋଟିଏ ଉପସ୍ତର ନେବା ପାଇଁକି, କିନ୍ତୁ ବାସ୍ତବିକତାରେ ଦେଖିବାକୁ ଗଲେ ଚେତନାର ଉନ୍ନତିରେ ପାଇଁକି ଏ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ମଣିଷ ତାକୁ ସହଜରେ ଗ୍ରହଣ କରୁନାହିଁ। ଗ୍ରହଣ ନ କରିବାର ଗୋଟିଏ ରିଜିନ ହେଲା ଯେ କି ଅବିଶ୍ୱାସ, ଅଜ୍ଞାନତା। ଏ ଅବିଶ୍ୱାସ ଅଜ୍ଞାନତା ମଣିଷ ଭିତରେ ଏମିତି ଜମାଟ ବାନ୍ଧି ରହିଛି ଯେ କି ସବୁ ଶୁଣୁଛି, ସବୁ ଜାଣୁଛି, ସବୁ ଭୁଲି ଯାଉଛି। ଆମେ ପାଠଚକ୍ରରେ ବସୁଛେ, ଅନ୍ୟ କଥା ଶୁଣୁଛେ, ଅନ୍ୟ କଥା ଜାଣୁଛେ, କିନ୍ତୁ ଜୀବନରେ ପ୍ରୟୋଗ କଲାବେଳେ ଭୁଲି ଯାଉଛି। ମୁଁ ଗୋଟିଏ ଦୁଇଟା ଉଦାହରଣ ଦେଇ କହୁଛି। ଆମ୍ଭମାନଙ୍କୁ ଈର୍ଷା ଶିଖେଇଛି କିଏ? ଈର୍ଷା ହେଉଛି ଗୋଟେ ଇମ୍ପଲ୍ସ ଯେ କି ଆମ ଭିତରେ ପ୍ରକୃତି ଇନଷ୍ଟଲ ଅଛି। ଯୋଉଟା ଇନଷ୍ଟଲ ହେଇକି ଅଛି ତାକୁ ସମ୍ମୁଖକୁ ଆଣୁଛି କିଏ? ମା କହୁଛନ୍ତି ପ୍ରଥମ ଟ୍ରେନର ହଉଛନ୍ତି ପରିବାରରେ ବାପ ମା। କାହିଁକିନା ପୁଅକୁ ବସେଇଥିବେ, ଝିଅକୁ ବସେଇଥିବେ, ଘରେ ଗେଷ୍ଟ ଆସିଥିବେ, ଗେଷ୍ଟ ପାଖରେ କହୁଥିବେ, ପୁଅକୁ ଟେକିକି କହୁଥିବେ, ନହେଲେ ଝିଅକୁ ଟେକିକି କହୁଥିବେ। ଯଦି ପୁଅକୁ ଟେକିକି କହୁଥିବେ, ଝିଅର ଡେଫିନେଟଲି ତାର ଭାଇ ପ୍ରତି ଈର୍ଷା ଆସିବ। ଯଦି ଝିଅକୁ ଟେକିକି କହୁଥିବେ, ତାର ଭାଇର ନିଶ୍ଚିତ ଭାବରେ ତା ଭଉଣୀ ପାଖକୁ ଈର୍ଷା ଆସୁଥିବ। ତେଣୁ ମା କହୁଛନ୍ତି ପ୍ରଥମ ଟ୍ରେନର ହଉଛନ୍ତି ଈର୍ଷା କରିବାର ସିଏ। ଆଉ ମା ମଧ୍ୟ କହୁଛନ୍ତି ମାନେ ପ୍ରଥମ ଟ୍ରେନର, ଫାଇଟ୍ ମାଷ୍ଟର ହଉଛନ୍ତି ମା ଓ ବାପା। କାରଣ ପିଲାମାନେ ଯେତେବେଳେ କାର୍ଯ୍ୟ କରନ୍ତି ନାହିଁ କିମ୍ବା କୌଣସି ଭଙ୍ଗାରୁଜା କରନ୍ତି କିମ୍ବା ତାଙ୍କ କଥା ମାନନ୍ତି ନାହିଁ, ତାଙ୍କୁ ଦି ବିଧା ମାରିବା ଆଉ ଦି ଚଟକଣି ମାରିବା, ବାଡ଼ି ଥିଲେ ବାଡ଼ିରେ ଦି ପାହାର ପକେଇବା ପ୍ରଥମେ ହିଁ ବାପା ମା ଶିଖାନ୍ତି। ସେ ସେଇଠୁ ଶିଖନ୍ତି ମାଡ଼ଟା କଣ। ସେ ଯେତେବେଳେ ସ୍କୁଲ ଯାଆନ୍ତି ମାଡ଼ ପିଟା ହୁଅନ୍ତି, ଆଉ ଯେତେବେଳେ ବିଭିନ୍ନ ପ୍ରକାର ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି କରନ୍ତି, ସେତେବେଳେ ବାପା ମାଙ୍କ ଭିତରେ ଡାଉଟ ଆସେ ଆଉ ବାପା ମା ମାନେ ଆସି ମାଙ୍କୁ ପଚାରନ୍ତି। ମା ତାର ଉତ୍ତର ଦେଲେ ଯେ କି ପ୍ରକୃତରେ ହଉଛି ଏଇ କଥା ନା, ତୁମେ ହଉଛ ଫାଇଟ୍ ମାଷ୍ଟର। ତୁମେ ଯଦି ପିଲାଙ୍କୁ ଏ ଫାଇଟ୍ ଶିଖିବାରେ ଶିଖେଇଛ, ଈର୍ଷା କରିବାରେ ହିଁ ତୁମେ ଶିଖେଇଛ, ମିଛ କହିବାରେ ହିଁ ତୁମେ ଶିଖେଇଛ। ଏ ପ୍ରକୃତରେ ଲର୍ନ କୋଉଠି କରୁଛନ୍ତି ପିଲାମାନେ? ତାଙ୍କ ବାପା ମା ପାଖରୁ ଲର୍ନ କରୁଛନ୍ତି। କାରଣ ବାପା ମା ଯଦି ଶୁଦ୍ଧ ସତ୍ତା ନ ହେଇଛନ୍ତି, ଯୋଉ ଲାଇଫ ଡିଭାଇନରେ ଆମେ କ୍ଲାସରେ ପଢୁଛେ, ଶୁଦ୍ଧ ସତ୍ତା, ପିଓର, ପ୍ୟୁରିଫିକେସନ, ଏଇ ଯୋଉ ପ୍ୟୁରିଫିକେସନ ଆମର ହେଇପାରୁନାହିଁ।
ଏ ପ୍ୟୁରିଫିକେସନ ପାଇଁକି ଆମକୁ ଜନ୍ମ ଜନ୍ମାନ୍ତର ଲାଗୁଛି। ଯେମିତି ପାଣି ଭିତରେ କୌଣସି ଦୂଷିତ ପଦାର୍ଥ ଅଛି, ଆମେ ଛାଣିବା ପାଇଁକି ଆମକୁ ଯେମିତି ଫିଲ୍ଟର ଲଗେଇବାକୁ ପଡୁଛି, ସେମିତି ଆମର ଜୀବନ ପରେ ଜୀବନ ଆମକୁ ଦିଆହଉଛି କେବଳ ସେଇ ଫିଲ୍ଟର କରିବା ପାଇଁକି। ଯଦି ଆମେ ପ୍ୟୁରିଫିକେସନ ଆମ ଭିତରେ ନ ଆସୁଛି, ତାହେଲେ ଆମର ଯୋଉ ନେକ୍ସଟ ଜେନେରେସନ ଆସୁଛି ତାର ମଧ୍ୟ ପ୍ୟୁରିଫିକେସନ ହେଇପାରିବ ନାହିଁ। ଆମେ ପରସ୍ପର ପରସ୍ପରକୁ ଦୋଷୀ କରୁଛେ, କିନ୍ତୁ ନିଜେ ପ୍ରଥମ ଦୋଷୀ ବୋଲି ଆମେ କହିପାରୁନେ। ଏମିତି ବି ଅଛି, ଆମେ ଯେତେବେଳେ ଜଣକୁ କହୁଛେ, ଆମେ ଯେତେବେଳେ କହୁଛେ, ଲୁନା ଆପା, ତୁମର ମାଇକ୍ରୋଫୋନ ଅନ୍ ଅଛି। ହଁ, ଏ ବାରମ୍ବାର ଯୋଉ ମାଇକ୍ରୋଫୋନ ଅଫ୍ ଅନ୍ ହଉଛି, ଟିକେ ଟେଷ୍ଟ କରିକି ବନ୍ଦ ନ କଲେ ଏ ଭଲ ଅଡିଏବୁଲ ହଉନାହିଁ, ଡିଷ୍ଟର୍ବ ହଉଛି। ତେଣୁ ଦୟାକରି ସମସ୍ତଙ୍କର ମାଇକ୍ରୋଫୋନ କିଭଳି ଅଫ୍ ରହିବ ସେଥିପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କହୁଛି, ଜଣେ ଜଣକୁ କହୁଛି ଅହଙ୍କାରୀ। ଅହଙ୍କାରୀ କହିବାର ଅର୍ଥ ହଉଛି, ତାତ୍ପର୍ଯ୍ୟ ହଉଛି ଏଇଥିପାଇଁ କି ଯେ କି ସେ ନିଜେ ହିଁ ଅହଙ୍କାରୀ। କାରଣ ସିଏ ଯଦି ନିଜେ ଅହଙ୍କାରୀ ନ ହେଇଥିଲା, ତାହେଲେ ଅନ୍ୟ ଜଣଙ୍କର ଅହଙ୍କାରକୁ ସେ ଚିହ୍ନି ପାରନ୍ତା ନାହିଁ। ଜଣେ ସୁନାରୀ ହିଁ ଚିହ୍ନେ ଏ ସୁନାଟା ଠିକ କି ଭୁଲ। ଯଦି ସେ ସୁନାରୀ ନ ହେଇଥିବ, ସେ ସୁନାକୁ ଚିହ୍ନି ପାରିବ ନାହିଁ। ପିତ୍ତଳକୁ ମଧ୍ୟ ସୁନା କହିଦେବ ଆଉ ସୁନାକୁ ମଧ୍ୟ ପିତ୍ତଳ କହିଦେବ। ତେଣୁ ବାସ୍ତବିକତା ଦେଖିବାକୁ ଗଲେ ନିଜେ ହିଁ ଅହଙ୍କାରୀ। ଆମେ ଯୋଉ ପାଠଚକ୍ରରେ ବସିକି ବିଭିନ୍ନ ପ୍ରକାର ଆଲୋଚନା କରୁଛେ, ୟା କରିବା ଉଚିତ, ସେୟା କରିବା ଉଚିତ, ସେୟା କରିବା ଉଚିତ, ନିଜେ ହିଁ ଆମେ ସେୟା କରୁନାହେଁ। ନିଜେ ହିଁ ନ କରିବାର କାରଣ ହେଲା ସେଇ ଯୋଉ ସ୍ପନ୍ଦନ ଗୁଡ଼ିକ ଆମ ଭିତରେ ଅଛି ବୋଲି ଆମେ ଜାଣିପାରୁନାହେଁ। କାରଣ ନିଜର ମୁହଁ ନିଜକୁ ଦେଖାଯାଏ ନାହିଁ। ନିଜକୁ ଦେଖାଯିବାକୁ ହେଲେ ତା ପାଇଁ ଗୋଟେ ମିରର ଦରକାର। ଏ ମିରରଟା ହଉଛି ସୋସାଇଟି। ସୋସାଇଟି ଭିତରେ ଆମେ କଣ କରୁଛେ? ସମସ୍ତଙ୍କର ଦୋଷ ଦୁର୍ବଳତା ଦେଖୁଛେ, କିନ୍ତୁ ଆମର ବ୍ୟକ୍ତିଗତ ଦୋଷ ଦୁର୍ବଳତାକୁ ଦେଖିପାରୁନାହେଁ। ସେଇଟା ହଉଛି ମୋଟ ଉପର କଥା। ଯଦି ଦୋଷ ଦୁର୍ବଳତା ଆମ ପାଖରେ ଅଛି, ତାହେଲେ ଆମେ ଦୋଷ ଦୁର୍ବଳତାକୁ ଆମେ କିଭଳି ଭାବରେ ଅନ୍ୟ ପାଖରେ ଅନ୍ୟକୁ କହିବା ତୁମ ପାଖରେ ଦୋଷ ଦୁର୍ବଳତା ଅଛି ବୋଲି? ବାସ୍ତବିକତା ଦୋଷ ଦୁର୍ବଳତା ହିଁ ଆମ ନିଜ ପାଖରେ ଅଛି। ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ହଉଛି, ମାଙ୍କୁ ଯୋଉ ଚାରୋଟି ଧାରାରେ କାର୍ଯ୍ୟ କରିବାର ଅଛି, ମାହେଶ୍ୱରୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ୟାରି ଭିତରେ ସେ ଆସ୍ପେକ୍ଟ ଗୁଡାକ ଅଛି। ଆମର ଜିନିଷକୁ ଆମେ ଅସଜଡ଼ା ରଖିଥିବା, କିନ୍ତୁ ପିଲାମାନଙ୍କୁ କହୁଥିବା ତୁମେ ଆକୁ ସଜେଇକି ରଖ। ଆମେ ମିଛ କହୁଥିବା, କିନ୍ତୁ ପିଲାକୁ କହୁଥିବା ତୁମେ ସତ କୁହ ବୋଲି। କିନ୍ତୁ ପ୍ୟୁରିଫିକେସନ ନିଜ ଆଡୁ ପ୍ରଥମେ ଦରକାର। ଯଦି ପ୍ୟୁରିଫିକେସନ ଆମେ ନ ହେଇପାରୁଛେ, ତାହେଲେ ଆମର କୌଣସି ରାଇଟ୍ ନାହିଁ ସେମାନଙ୍କୁ କହିବାଟା। ଏଇ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ଆ ଦେହରେ ବାସ୍ତବିକତା ପୁରା ଲୁଚିକି ରହିଛି। ଆମ ଭିତରେ ଆମେ ଯୋଉ 3 ଦିନ ଧରିକି ଆଲୋଚନା କଲେ, ମା ତୁମେ ଧରାବକ୍ଷକୁ ଉତରି ଆସିଛ, ମା ଦୁର୍ଗାଙ୍କ ବିଷୟରେ ଆଲୋଚନା କଲେ, ଆଉ ମା ଦୁର୍ଗା ମଧ୍ୟ ମହିଷାସୁରକୁ ମାରିଥିଲେ, ଆଉ ଶ୍ରୀରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରିକି ରାବଣକୁ ମଧ୍ୟ ନିହତ କରିଥିଲେ। ପ୍ରକୃତରେ ଆମେ ସମସ୍ତେ ରାବଣ ଠାରୁ 100 ଗୁଣର ରାବଣ। ଆମେ ମଧ୍ୟ ସେହି ମହିଷାସୁର ଠାରୁ ପ୍ରବୃତ୍ତି ଠାରୁ ଆମ ପାଖରେ ତାର 100 ଗୁଣର ପ୍ରବୃତ୍ତି ଆମ ପାଖରେ ଅଛି। ପ୍ରଥମେ ଆମେ ଏ ପ୍ରବୃତ୍ତି ଗୁଡ଼ିକୁ ନଷ୍ଟ କରିପାରୁନାହେଁ, କିନ୍ତୁ ରାବଣ ପୋଡ଼ି କରିକି ଆମେ ହସ ନଉଛେ। ଧରି ନିଅନ୍ତୁ ଗୋଟେ ଜାଗାରେ ପୂଜା ମଣ୍ଡପ ହଉଛି, ସେଠି 20 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ 50 ଲକ୍ଷ ଟଙ୍କା ଯୋଉ 10 ଜଣ 20 ଜଣ ମ୍ୟାନେଜମେଣ୍ଟରେ ଅଛନ୍ତି, ସେଇ 10 ଲକ୍ଷ 50 ଲକ୍ଷ ସେ ନିଜେ ଦିଅନ୍ତି ନାହିଁ। ତାଙ୍କର ପ୍ରତିବେଶୀ ମାନେ ଯୋଉମାନେ ଅଛନ୍ତି, ଗାଡି ଘୋଡା ତ ତାଙ୍କ ସହରରେ ଚାଲୁଛି, ତାଙ୍କ ପାଖରୁ ଜବରଦସ୍ତ ସେମାନେ ଆଦାୟ କରନ୍ତି। ପୂଜା କରୁଛୁ ରାବଣକୁ, କିନ୍ତୁ ରାବଣର ପ୍ରକୃତିରେ ଆମ ଭିତରେ ଅଛି। ଆମର ଯୋଉ ଅହଙ୍କାର ଦେଇକି ଇଭିନ୍ କି ପୂଜା ଚାନ୍ଦା ବେଦା ଆଦାୟ କଲାବେଳେ ମଧ୍ୟ ଆମେ ମାଡ଼ଗୋଳ ପାଇଁ ମଧ୍ୟ ଆମେ ଚାଲି ଯାଉଛୁ। ତେଣୁ ରାବଣ ପ୍ରକୃତି ଥାଇକି ଆମେ ମା ଦୁର୍ଗାକୁ କେମିତି ପୂଜା କରିବା?
ଯଦି ମା ଦୁର୍ଗାକୁ ଆମେ ପୂଜା କରୁଛେ, ତାହେଲେ ସେ ଅସୁର ପ୍ରବୃତ୍ତି ଗୁଡ଼ିକୁ ଆମେ ଛାଡ଼ିବାକୁ ପଡ଼ିବ। କିନ୍ତୁ ବାସ୍ତବିକତାରେ ଆମ ଅସୁର ପ୍ରବୃତ୍ତି କେହି ଛାଡ଼ି ପାରୁନାହିଁ, କାରଣ ସେ ଦୀର୍ଘ ଦିନ ଧରିକି ଆମ ପାଖରେ ସ୍ଥାୟୀ ହେଇକି ଅଛନ୍ତି। ଯୋଉ କଥା ମୁଁ ଆଲୋଚନାକୁ ନେଇଥିଲି ଯେ ଈର୍ଷା, ଈର୍ଷା କାହିଁକି ହୁଏ, ଜଣେ ଜଣକୁ ଈର୍ଷା କରେ କାହିଁକି? କାରଣ ନିଜେ ତାହା ହେଇପାରୁନାହିଁ ବୋଲି। ଜଣେ ଧନୀ ପାଖରେ ଜଣେ ବ୍ୟକ୍ତି ପହଞ୍ଚୁଛି, କିମ୍ବା ଜଣେ ଜ୍ଞାନୀ ପାଖରେ ତାର ସାଙ୍ଗ ହଉ କି ସାଥୀ ହଉ ତା ପାଖରେ ଯାଉଛି, ସିଏ ପାଠଚକ୍ରରେ ଏତେ ସୁନ୍ଦର କଥା କହୁଛନ୍ତି, ଏ ସୁନ୍ଦର କଥା କହିଛନ୍ତି ବୋଲି ତାହା ଭିତରେ ତାଙ୍କ ପ୍ରତି ସମ୍ମାନ ବି ଆସୁଛି, ଆଉ ଭିତରେ ଗୋଟିଏ ଜିନିଷ ବି ଈର୍ଷା ବି ଆସୁଛି। ସିଏ କହିପାରୁଛନ୍ତି, ମୁଁ କାହିଁ କହିପାରୁନାହିଁ? ତେଣୁ ସେ ଇମ୍ପଲ୍ସଟା କଣ ହୁଏ ନା ପର୍ସନ ଟୁ ପର୍ସନ ଡିଫର କରେ। ଅନ୍ୟ ଜଣେ ଭଲ ଗୀତ ଗାଇ ପାରୁଛନ୍ତି, ମୁଁ ଗୀତ ଭଲ ଗାଇ ପାରୁନାହିଁ, ହୁଏତ ମୋ ପାଇଁ ମୋର ତାଙ୍କ ପ୍ରତି ଈର୍ଷା ଆସିପାରେ। କିମ୍ବା ଆମ ପାଠଚକ୍ରରେ ଯୋଉ ମେସେଜ ଦେବା ନେବା ହଉଛି, ସେ ଅପା ହୃଦୟ ସ୍ପର୍ଶୀ ଗୀତ ଗାଇଗଲେ, ଆଉ ଯୋଉ ଅପାମାନେ ଯେ ଗୀତ ଗାଉଥିଲେ ତାଙ୍କର ଗୀତ ଗୁଡା କଣ ହୃଦୟ ସ୍ପର୍ଶୀ ହେଲାନି? ତେଣୁ ଆମକୁ ବି ଜଣା ପଡିବ we are trainer. ଆମେ ଯଦି ଏଇଭଳିଆ ମେସେଜ ଦବା, ତାହେଲେ ମେସେଜ ବାବଦରେ କଣ ହଉଛି, ଜଣେ ଜଣଙ୍କ ପ୍ରତି ଈର୍ଷା କରି ହବାର ଆମେ ତାର ସୁଯୋଗ ଦିଆଗଲା। ଯଦି ସୁଯୋଗ ଦିଆଗଲା, ତାହେଲେ ମେସେଜରେ ହଁ କୃତଜ୍ଞତା ଦେବା, ମାଙ୍କ ପାଖରେ କୃତଜ୍ଞତା ଦେଇପାରିବା, କିନ୍ତୁ ପର୍ସନାଲ ମେସେଜ କିମ୍ବା ଏମିତି ହ୍ୱାଟ୍ସଆପ ମେସେଜ ମୋ ବ୍ୟକ୍ତିଗତ ହିସାବରେ ଛାଡ଼ିବା ଉଚିତ ନୁହେଁ। ସେ ଭାଇ ବହୁତ କହିଲେ, ଏମିତି କହିଲେ ମୋ ହୃଦୟକୁ ଛୁଇଁଗଲା। ଆଉ ଯୋଉ ଭାଇ ଗୁଡା କହିଲେ ଆପଣଙ୍କ ହୃଦୟ କାହାକୁ ଛୁଇଁଲାନି? ସେ କେବଳ ମାଙ୍କ କଥାକୁ କହିଲେ, ଆଉ ଇଏ କଣ ମାଙ୍କ କଥା କହିଲେ ନାହିଁ, ଏ ପିଶାଚଙ୍କ କଥା କହିଗଲେ? ତା ନୁହେଁ। ଏଇଟା ହଉଛି ଯୋଉ ପ୍ରଥମ ଚାପ୍ଟରରେ ମା ବହିରେ ଆମେ ଯୋଉ ରଖିଥିଲେ, ଯୋଉ ଜିନିଷକୁ 1, 2, 3 ରେ ଆମେ ଯୋଉ ପଢି ପଢି ଯାଇଛେ, ଯୋଉ ମାଇଣ୍ଡର ଯୋଉ ଆମ ଭିତରେ ରହିଛି ଗୋଟେ ଭାବ ଆମ ଭିତରେ ରହିଛି ଯେ କି ଆମେ ଜଣକୁ ପ୍ରଶଂସା କରିବା, ଜଣକୁ ନିନ୍ଦା କରିବା, ଜଣକୁ ଟେକିକି ରଖିବା, ଜଣକୁ ନିଚା କରି ଦେଖେଇବା, ଇଏ ଭାବଟା ଆମ ଭିତରେ ପ୍ରକୃତରେ ଅଛି। ଯଦି ଅଛି ତାହେଲେ ଆମେ ପୂର୍ଣ୍ଣଯୋଗ ଭିତରେ ଆଉ ନାହୁଁ, ଯଦି ନାହିଁ ତାହେଲେ ପୂର୍ଣ୍ଣଯୋଗ ଆଡ଼କୁ ଯାଉଛୁ। ତେଣୁ ପ୍ରିଫରେନ୍ସଟା ଜିନିଷକୁ ଛାଡ଼ିବାକୁ ପଡ଼ିବ। ପ୍ରିଫରେନ୍ସ ନ ଛାଡ଼ିଲେ, ମାଇଣ୍ଡର ଆଇଡିଆକୁ ନ ଛାଡ଼ିଲେ, ମାଇଣ୍ଡର ଯଦି ଆମ କନସେନ୍ଟ୍ରେସନ ଆଉ ସ୍ଥିରତା ଭିତରେ ନ ରହିଲେ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି, ଆମେ ବାକ୍ୟ ମାଧ୍ୟମରେ, ଆଲୋଚନା ମାଧ୍ୟମରେ, ଭାଷଣ ମାଧ୍ୟମରେ ଏସବୁ ଜିନିଷ କହିଯାଉଛେ, କିନ୍ତୁ ପ୍ରକୃତରେ ଆମର ବ୍ୟକ୍ତିଗତ ଚେତନା ଭିତରେ ଏଇଟା ପ୍ରବେଶ କରିନାହିଁ। ଧରି ନିଅନ୍ତୁ ଗୋଟେ ଇଟା ଅଛି, ଆଉ ଆମ ପ୍ରଶଂସା ହଉଛି ପାଣି। ଯଦି ପାଣି ଇଟା ଉପରେ ପଡେ, କଞ୍ଚା ଇଟା ଉପରେ ପଡେ, ତାହେଲେ ସେ ଇଟାଟା ଧୋଇଯିବ, ସେ ଇଟା କିଛି ରହିବ ନାହିଁ। ତେଣୁ ଆମର ପ୍ରଶଂସା କରିପାରିବା କୋଉ ଦୃଷ୍ଟିରୁ, ମାନେ ଜଣେ ତଳେ ପଡିଯାଉଛି ତାକୁ ଆମେ ଏନକରେଜ କରିକି ଉପରକୁ ଉଠେଇ ପାରିବା। ତା ମାନେ ନୁହେଁ ହଁ ଜଣେ ଭଲ ସ୍ପିକର ମାଙ୍କ କଥାକୁ ଭଲକି ବନେଇ ଚୁନେଇକି ଆଉ ପ୍ରାଞ୍ଜଳ ଭାବରେ ବୁଝେଇ ଯାଉଛନ୍ତି, ହଁ ତାଙ୍କର କ୍ୱାଲିଟି ଅଛି ସେଇଟା। ଆଉ ଜଣେ ବିଲକୁଲ ବୁଝେଇ ପାରୁନାହାନ୍ତି, ଥଙ୍ଗମଙ୍ଗ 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 ହଉଛନ୍ତି। ଏଠି ଥଙ୍ଗମଙ୍ଗ ହେଇଥିବା ଲୋକକୁ ଆମେ ତାକୁ ଏନକରେଜ କରିବା କଥା, ହଁ ତୁମେ ଭଲ କହୁଛ, ଚାହିଁଲେ ଭଲ କଥା କହିପାରିବ। ଯୋଉ କଥାଟା କି ମାନେ ମା ବହୁତ ସମୟରେ ଏଟା ପ୍ରୟୋଗ କରିଥିଲେ, ଯେମିତିକି ମୁଁ କହିଥିଲି କି ମନେ ପଡୁଛି କି ନା ନାହିଁ ଯେ ଆପଣମାନେ ଭାବନ୍ତୁ, ଯେତେବେଳେ ଦିଲ୍ଲୀପ କୁମାର ରାୟ ଯେତେବେଳେ ଆସିଲେ ମାଙ୍କ ପାଖକୁ ସାକ୍ଷାତ କଲେ, ମାଙ୍କୁ କହିଲେ ମା ଏ ଯୋଉ ଯୋଗ କଥା କହୁଛନ୍ତି ଏଟାକୁ ପ୍ରତ୍ୟକ୍ଷରେ ଏଟା କଣ ଜାଣି ହବ? ମା କହିଲେ ହଁ ଜାଣି ହବ। ନା ଶ୍ରୀଅରବିନ୍ଦ ତ ଏଇ କଥା ବହୁତ କହୁଛନ୍ତି, ତାପରେ କିଛି ସାଇଣ୍ଟିଫିକ ରିଜିନ କି ଗୋଟେ ମାନେ ଆମ ଭିତରେ କେମିତି କିଛି ଆସିବ ଜିନିଷ ଆସିବ, ଆମେ ତାକୁ ଅନୁଭବ କରିପାରିବା। କହିଲା ତମେ କୋଉଠି ରହୁଛ? ଦିଲ୍ଲୀପ ରାୟ କହିଲେ ମୁଁ ହୋଟେଲରେ ରହୁଛି। କେତେବେଳେ ଖାଉଛ? ନା ମୁଁ 9ଟା ବେଳେ ଖାଏ। ଆଚ୍ଛା ଠିକ ଅଛି, ଆଜି ତମେ ଯାଅ 9ଟା ବେଳେ ଖାଇକି ଆଉ ଟିକେ ମୋ ଆଡକୁ କନସେନ୍ଟ୍ରେଟ ହବ, ମୋ ଆଡକୁ ଓପନ ହବ। ଦିଲ୍ଲୀପ ରାୟ ଗଲେ ହୋଟେଲରେ ଖିଆପିଆ ସାରିଲେ, ରାତି 9ଟା ବେଳେ କଣ କଲେ, ତାଙ୍କ ଉପରେ ଚେୟାରଟା ପଡିଥିଲା, ଚେୟାରରେ ବସିଲେ। ଚେୟାରରେ ବସିଲେ ଯେତେବେଳେ ତାପରେ ସେ କିଛି ସମୟରେ ଅନୁଭବ କରୁଛନ୍ତି ଯେ କି ଉପରେ ଫ୍ୟାନ ବହୁତ ଜୋରରେ ବୁଲୁଛି, ଶୀତ ଦିନ, କିନ୍ତୁ ତାଙ୍କ ଦେହରୁ ଗମ ଗମ ଝାଳ ବୋହୁଛି। ତାପରେ ଦେଖୁଛନ୍ତି ଯେ କି ତାଙ୍କ ଦେହ ଗୁଡାକ ସବୁ କାଠ ଭଳିଆ ଲାଠି ହେଇଯାଉଛି।
ଆଉ ତାଙ୍କ ହୃଦକମ୍ପନ ଏତେ ଜୋରରେ ହଉଛି, ସେ ଭାବୁଛନ୍ତି ଅଳ୍ପ କ୍ଷଣ ପରେ ତାଙ୍କ ମୃତ୍ୟୁ ହେଇଯିବ। ଆଉ ତାଙ୍କୁ ସେ ଆଶ୍ରମର ଜଣେ ସାଧକ ତାଙ୍କୁ କହିଥିଲେ, ଯେତେବେଳେ ତମର ଅସୁବିଧା ଆସିବ ସେତେବେଳେ ତମେ ମୋ ନାଁ ଜପ କରିବ, ମା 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 ଜପ କରିବ, ଆଉ ତୁମେ ରିଲାକ୍ସ ବି ହେଇଯିବ। ସେଇ କଥା ତାଙ୍କର ହଠାତ୍ ମନେ ପଡିଗଲା। ଯେମିତି ମନେ ପଡିଗଲା, ସେ ସାଙ୍ଗେ ସାଙ୍ଗେ ମାଙ୍କର ନାମ ଜପ କଲେ। ନାମ ଜପ କଲେ, ସେତେବେଳେ ତାଙ୍କ ଯୋଉ ହୃତ୍କ୍ରିୟାଟା ବହୁତ ଜୋରେ ଚାଲୁଥିଲା, ହୃତ୍ସ୍ପନ୍ଦନଟା, ତାଙ୍କୁ ଭାବି ପାରୁଥିଲେ ଯେ କି ମୋର ମୃତ୍ୟୁ ହେଇଯିବ। ସେ କଣ କଲେ, ସେ ଜିନିଷଟା ବନ୍ଦ ହେଇଗଲା। ଆଉ ସେତେବେଳେ ସେ ଏତେ ଝାଳ ହେଇଯାଇଛନ୍ତି, ତାଙ୍କର କପଡା ଲତା ସବୁ ଏକଦମ ପାଣିରେ ଜୁଡୁବୁଡୁ ହେଇଯାଇଛି। ଆଚ୍ଛା, ଝାଳ ବୋହିବା ଟିକେ କମିଲା, କିନ୍ତୁ ତାଙ୍କର ଦେହର କଠିନତା କମୁନାହିଁ। ଆଉ କିଛି ସମୟ ପରେ ଆସ୍ତେ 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 ଲାଘବ ହେଇଗଲା। ତାପରେ ସେ ଭାବୁଛନ୍ତି, ଯଦି ମୁଁ ଏଇ କଥା କାହାକୁ କହିବି, ସମସ୍ତେ ହିଁ ଅବିଶ୍ୱାସ କରିବେ, କହିବେ ତମେ ବେକାର କଥା କହୁଛ, ଏମିତି ତମର କିଛି ହେଇନଥିବ, ତମର କଣ ଦେଖ, ତମେ ଡାକ୍ତର ପାଖକୁ ଯାଅ, ତମେ ଟେଷ୍ଟ କରା, ଏକଥା ମତେ କହିବେ। ତେଣୁ ସିଏ କଣ କଲେ, ଏକଦମ ନିର୍ଦ୍ୱନ୍ଦ୍ୱରେ ମାଙ୍କ ପାଖକୁ ଗଲେ। ମାଙ୍କୁ ଯାଇ କହିଲେ, ମା, ଆପଣ ମତେ କାହିଁ କାଲି ଏତେ କଷ୍ଟ କାହିଁକି ଦେଲେ? କହିଲେ, ମୁଁ ତମକୁ କଷ୍ଟ ଦଉନଥିଲି, ଆଉ କଣ ଆପଣ ତ ମତେ ଆନନ୍ଦ ଦେଇପାରିଥାନ୍ତେ, ଶାନ୍ତି ଦେଇ ପାରିଥାନ୍ତେ, ଗୋଟେ ବହୁତ ଜିନିଷ ଦେଇପାରିଥାନ୍ତେ, କିନ୍ତୁ ଏଗୁଡା ନ ଦେଇ ମତେ କଷ୍ଟ କଣ ଦଉଥିଲେ? କହିଲେ, ମୁଁ ସେଇ ଦେବାକୁ ଜିନିଷକୁ ଛାଡୁଥିଲି ଆଉ ତମ ପାଖକୁ, କିନ୍ତୁ ତମର ଶରୀର, ତମର ପ୍ରାଣ, ତମର ମନ ତାକୁ ପ୍ରତିରୋଧ କରୁଥିଲା। ପ୍ରତିରୋଧ କରିବା ହେତୁ ତୁମେ କଷ୍ଟ ଅନୁଭବ କରୁଥିଲ। ଆଉ ତାଙ୍କୁ ସେ ସାନ୍ତ୍ୱନା ଦେଲେ, କଣ ତମର ବଡିର ଆଉ ମାଇଣ୍ଡର ଆଉ ଭାଇଟାଲର ତୁମର ରିସେପ୍ଟିଭିଟି ଭଲ ଅଛି, ତୁମେ ଏଇ ଏମିତି ଧ୍ୟାନ କରିକି ଚାଲ, ଆଉ ମୋର ନିଶ୍ଚିତ ଭାବରେ ସାହାଯ୍ୟ ତୁମ ପାଖରେ ଆସି ପହଞ୍ଚିବ। ମୋର ଏଇଠି କହିବାର ଉଦ୍ଦେଶ୍ୟ ଥିଲା, ତାଙ୍କର ରିସେପ୍ଟିଭିଟି ଥିଲା, ମା ତାଙ୍କୁ ଏନକରେଜ କଲେ, ଏନକରେଜ କରିକି ସେ କେମିତି ସାଧନାରେ ଲାଗିବେ ସେଟା ସାହାଯ୍ୟ କଲେ। ଆମେ ସବୁ ଯୋଉ ପାଠଚକ୍ର କରୁଛେ, ଯିଏ ତଳେ ପଡି ଯାଉଛନ୍ତି ସାହାଯ୍ୟ କରୁଛେ ନା ଯିଏ ଉପରେ ପଡିଛନ୍ତି ପ୍ରଶଂସାରେ ପୋତୁଛେ? ସେ ତାଙ୍କର ତ କ୍ୱାଲିଟି ଅଛି, ସେଟା ଅଲରେଡି ଦେ ଆର୍ ଗେନ୍। ଯଦି ସେ ଗେନ୍ କରିଛନ୍ତି, ତାଙ୍କୁ ପ୍ରଶଂସା କରିବା କିଛି ଆବଶ୍ୟକତା ନାହିଁ। ପ୍ରକୃତରେ ଯୋଉମାନେ ତଳେ ପଡି ଯାଉଛନ୍ତି ତାଙ୍କୁ ଆମେ ଉପରକୁ ଉଠେଇବା। ଦେଖନ୍ତୁ, ମୋ କଥା ଆପଣଙ୍କୁ କାହା କଷ୍ଟ ଲାଗୁଥାଇପାରେ କିମ୍ବା ଅପ୍ରାସଙ୍ଗିକ ହେଇପାରେ, କିନ୍ତୁ ବାସ୍ତବିକତାରେ ମୁଁ ଯାହା ଅନୁଭବ କରୁଛି ମୁଁ ତାହା ହିଁ କହୁଛି। ଆଚ୍ଛା, ଇଏ ଗୋଟିଏ ଚାପ୍ଟର ଗଲା। ମାଙ୍କର ପାଖରେ ଆମେ ସବୁବେଳେ ନିବେଦିତ ହଉଛେ ଯେ କି ତୁମେ ଡୁଆଲିଟି ଭିତରେ ରଖ ନାହିଁ, ଉପରେ ଗୋଟିଏ କଥା ଆଉ ବାହାରେ ଗୋଟିଏ କଥା। ହସି ହସି ଜଣକୁ ବହୁତ ପ୍ରଶଂସା କରି ଭଲ ଭଲ କଥା କହୁଥିବେ, କିନ୍ତୁ ଭିତରେ ମାନେ ତାଙ୍କର ବିରୁଦ୍ଧରେ ମାନେ କିଛି କିଛି ମାନେ କରୁଥିବେ। ମୁଁ ଏଇ ଜିନିଷଟା ମୁଁ ବହୁତ ଲୋକଙ୍କ ପାଖରେ ଶୁଣିଛି। କାହିଁକି ଜାଣିଛି? ଏମିତି ଜଣଙ୍କ ସାଙ୍ଗସାଥି ମାନଙ୍କ ପାଖରେ ବସିଥିବି, ଗୋଟେ ଲୋକ ଆସି ପହଞ୍ଚିବେ, ଅପା ଜଣେ ଅଛନ୍ତି, ସେ ତାଙ୍କୁ କହିବେ, ଏତେ ପ୍ରଶଂସା ତାଙ୍କୁ ଢାଳିକି ପୋତି ଦେବେ, ମୁଁ ଯିବେ। ଯାଇସାରିଲା ପରେ ସେ ବ୍ୟକ୍ତି ଯେତେବେଳେ ଯାଇସାରିପାରିବ, କହିଲେ ତାଙ୍କୁ ମୁହଁ ନ କଲେ ମତେ ଖରାପ ଭାବିବେନି, ମୁଁ ସେଇଥିପାଇଁ ତାଙ୍କୁ ପ୍ରଶଂସା କରୁଥିଲି। କଣ ପ୍ରକୃତରେ କଣ ସେ ଲୋକଟା ସେୟା କି? ସେ ଲୋକଟା ବା ଏଇଆ। ଗୋଟେ ଡୁଆଲିଟି ନେଚର କାହିଁକି ଅଛି? ଯଦି କହିବାର ଅଛି ଭଲ କି ଫ୍ରଣ୍ଟ ଟୁ ଫ୍ରଣ୍ଟ କୁହ, ଯଦି ନ କହିଛି ସାଇଲେଣ୍ଟ ରୁହ। ଆଉ ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା, ଏ ଗୋଟା ମା କେବେ ବି ଭଲ ପାଆନ୍ତିନି। ଏଇଟା ହଉଛି ଛଳନା, ଏଇଟା ହଉଛି କପଟତା। ଏଇ ଛଳନା କପଟ ଭିତରେ ଯେପର୍ଯ୍ୟନ୍ତ ବଞ୍ଚିଛେ, ଆମେ ପୂର୍ଣ୍ଣଯୋଗ ଭିତରେ ଆମେ ନାହିଁ। ତେଣୁ ପୂର୍ଣ୍ଣଯୋଗ ହଉଛି ଏମିତି ଜିନିଷ ଯେ କି ଯୋଉ ଇମ୍ପଲସ ଗୁଡ଼ିକକୁ ଆମ ପୂର୍ଣ୍ଣଯୋଗର ବାଧକ ଅଛି, ଆମକୁ ତାକୁ ରିଜେକ୍ସନ କରିବାକୁ ପଡିବ। ଯଦି ରିଜେକ୍ସନ ଆମେ ଏଇ ଜନ୍ମରେ ନ କରିବା, ପୁଣି ଆଉ ଗୋଟେ ଜନ୍ମ ନେବାକୁ ପଡିବ। ସେଠି ନହେଲେ ପୁଣି ଆଉ ଗୋଟେ ଜନ୍ମ ନେବାକୁ ପଡିବ। ସେଠି ନହେଲେ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ଯଦି ରିଜେକ୍ସନ ନ ହେଇପାରୁଛି, ସେଇ ଅବସ୍ଥାରେ ମାଙ୍କ ପାଖରେ ସମର୍ପିତ ହବାକୁ ପଡିବ। ଯଦି କୌଣସି ରକମ ମୁଁ ଭୁଲ କାର୍ଯ୍ୟଟିଏ କରିଦେଲି, ଭୁଲ କଥାଟିଏ କହିଦେଲି, କିମ୍ବା ଡୁଆଲିଟି ନେଚରରେ ମୁଁ ସବୁବେଳେ ଚାଲିଲି, ସାଙ୍ଗେ ସାଙ୍ଗେ ସେଇ ଅବସ୍ଥାରେ ପାଖରେ ମାଙ୍କ ପାଖରେ ସମର୍ପିତ କହିବା, ମା, ମୁଁ ଦିଦିଟା କଥା ମୋ ଭିତରେ କାହିଁକି ଆଉଛି? ମୁଁ ସାମ୍ନାରେ ତାଙ୍କୁ ଗୋଟେ କଥା କହୁଛି, ମୋ ଭିତରେ ଆଉ ଗୋଟେ କଥା କାହିଁ ଆସୁଛି? ତୁମେ ମତେ ଗୋଟିଏ ପ୍ରକାର କରୁନ, ମତେ ତାକୁ ମାନେ ଫିଲ୍ଟର କରିଦଉନ ଜିନିଷଟାକୁ। ମାନେ ମତେ ଯଦି ବିଶୋଧନ ନ କରିବ, ତାହେଲେ ମୁଁ ତୁମ ସତ୍ତାରେ କେମିତି ପରିଣତ ହେବି? ଯଦି ଭଗବାନ ହଉଛନ୍ତି ବିଶୁଦ୍ଧ, ତାହେଲେ ଆମେ ବିଶୁଦ୍ଧ ହେଇପାରୁନାହୁଁ। ଯଦି ବିଶୁଦ୍ଧ ନ ହେଇପାରୁଛୁ, ତାହେଲେ ମୁଁ ବିଶୁଦ୍ଧକୁ ଜାଣିବି କେମିତି? ମୁଁ ଗତ ଥର ଯୋଉ କହିଥିଲି, ବୁଦ୍ଧଦେବଙ୍କ ସେ ପଚାରିଥିଲେ ପାଞ୍ଚଟି ବ୍ରାହ୍ମଣକୁ, ସେଇ କଥା ହିଁ ତାଙ୍କୁ କହିଥିଲେ, ତୁମ ଈଶ୍ୱର ଯିଏ ହଉଛନ୍ତି କିଏ? ଶୁଦ୍ଧ ସତ୍ତା। ତୁମେ କହୁଛ ସେ ହଉଛନ୍ତି ଶୁଦ୍ଧ ସତ୍ତା। ତୁମେ ପ୍ରଥମେ ଶୁଦ୍ଧ ସତ୍ତା ହେବାକୁ ଚେଷ୍ଟା କର, ତାହେଲେ ତମେ ଈଶ୍ୱରକୁ ଜାଣିପାରିବ। ତୁମେ ଶୁଦ୍ଧ ସତ୍ତା ନ ହେଇକି କେବଳ ପଢିକି ଶୁଦ୍ଧ ସତ୍ତା, ଶୁଦ୍ଧ ସତ୍ତା, ଶୁଦ୍ଧ ସତ୍ତା ହଜାର ବାର କହିଲେ ବି, ତାହେଲେ ସେ ଈଶ୍ୱରକୁ ତୁମେ ବୁଝିପାରିବନି, ଜାଣି ବି ପାରିବ ନାହିଁ। ତେଣୁ ବାସ୍ତବିକତାକୁ ଦେଖିବାକୁ ଗଲେ ଆମକୁ ସେୟା ହିଁ ହବାକୁ ପଡିବ। ଯଦି ସେୟାକୁ ଆମେ ନ ହେଇପାରୁଛେ, ତାହେଲେ ଆମେ ତାଙ୍କୁ ଲାଇଭ ଡିଭାଇନ କ୍ଲାସରେ ବସନ୍ତୁ ହଉ କି ଯେକୌଣସି ଭାଇ ବାପା ମାନଙ୍କର ପ୍ରବଚନ ହଉ, ଯାହାକୁ ଆମେ ଶୁଣିଲେ ବି ଆମେ ସେ ଜିନିଷକୁ ଅଣ୍ଡରଷ୍ଟାଣ୍ଡିଂରେ ଆସିବ ନାହିଁ। ପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡିବ, ସେଇ ସତ୍ତା ମଧ୍ୟରୁ ଭିତରକୁ ଯିବାକୁ ପଡିବ। ଯଦି ସେଇ ଜିନିଷଟା ତାଙ୍କ ଆମ ଭିତରେ ଗୋଟେ ପ୍ରଜ୍ୱଳ ଅଗ୍ନିଶିଖା, ମା ହଉଛନ୍ତି ଅଗ୍ନି, ଆମ ପାଠଚକ୍ର ହଉଛି ଅଗ୍ନି। ଅଗ୍ନିର କାମ କଣ? ଅଗ୍ନିର ଦୁଇଟି ଧର୍ମ, ଅଗ୍ନିର ତିନୋଟି ଧର୍ମ। ଅଗ୍ନି ହଉଛି ଉତ୍ତାପ ବି ଦଉଛି, ଅଗ୍ନି ତାକୁ ଜାଡ଼ିକି ପୋଡ଼ିକି ଭସ୍ମ ବି କରିଦଉଛି, ଆଉ ଅଗ୍ନି ମଧ୍ୟ ଆଲୋକିତ ମଧ୍ୟ କରୁଛି। ମା ହଉଛନ୍ତି ନିଜେ ଅଗ୍ନି। ଆମ ପାଠଚକ୍ର ହଉଛି ପ୍ରକୃତରେ ଅଗ୍ନି। ଯଦି ପାଠଚକ୍ରରେ ବସିଛେ, ତାହେଲେ ପାଠଚକ୍ରରେ ହିଁ ମାଙ୍କୁ ଆମେ ଆରାଧନା କରିବା। ମା, ତୁମର ଅଗ୍ନି ସ୍ୱରୂପରେ ମୋ ଭିତରେ ଯୋଉ ଅନ୍ଧକାର ଅଂଶ ଗୁଡ଼ିକ ଅଛି, ତୁମେ ତାକୁ ଜାଳିକି ପାଉଁଶ କରିଦିଅ। ଯଦି ଜାଳିକି ପାଉଁଶ କରିଦେବେ, ତାହେଲେ ସେ ଜିନିଷ ଗୁଡାକ ପଡ଼ିଯିବ। ତାହେଲେ ନିଜେ ତ ଆମେ ପାଉଁଶ କରିପାରିବାନି, because we are not ଅଗ୍ନି। ଆମେ ତ ଅଗ୍ନି ନାହୁଁ, ଆମ ଭିତରେ ଜିନିଷକୁ ଆମେ କେମିତି ପାଉଁଶ କରିପାରିବା? କିନ୍ତୁ ତାଙ୍କୁ ଆମେ ଆରାଧନା କରିବା। ମା, ତୁମର ଶକ୍ତିକୁ, ସେଇ କଥା କୁହାଯାଇଛି ଶକ୍ତି। ମାଙ୍କର ଶକ୍ତି ଗୋଟେ ହଉଛି ଅଗ୍ନି। ଅଗ୍ନି ସ୍ୱରୂପା ଯୋଉ ଶକ୍ତି ଅଛି, ସିଏ ଯଦି ଆମ ଅଗ୍ନି, ତାଙ୍କର ଅଗ୍ନି ଦ୍ଵାରା ଆମ ଭିତରେ ଜିନିଷଟା ଆମେ ବହୁତ ହାର୍ଡ ଅଛି। ଯେମିତି ଧରି ନିଅନ୍ତୁ ଗୋଟେ ମହମବତୀଟା ଅଛି, ସେ ଗୋଟେ ହାର୍ଡ ଅଛି। ତା ଦେହରେ ଯଦି ଆମେ କଣ କରିବା, ମାନେ ତାକୁ ଟିକେ ଟିକେ ଉତ୍ତାପ ଦେଇଦେବା, ସେ ପିଘଳିଯିବ, ତରଳିଯିବ, ପାଣି ଭଳିଆ ହେଇଯିବ। ତାହେଲେ ଆମ ହାର୍ଡନେସକୁ ମଧ୍ୟ ସିଏ ସଫ୍ଟ କରିଦେଇ ପାରନ୍ତି। ଆମ ଭିତରେ ଯୋଉ ଖରାପ ଜିନିଷ ଅଛି, ତାକୁ ମଧ୍ୟ ଜାଳି ପୋଡିକି ନଷ୍ଟ କରିଦିଅନ୍ତି। ଆଉ କଣ କରନ୍ତି? ଆମକୁ ମଧ୍ୟ ଉତ୍ତାପ ବି ଦିଅନ୍ତି, ଆଲୋକ ଦିଅନ୍ତି। ଏଇ ସବୁ ଜିନିଷ ଯୋଉ ଅଗ୍ନି ଭିତରେ ଅଛି, ସେ ହଉଛନ୍ତି ଅଗ୍ନି ସ୍ୱରୂପା। ତେଣୁ ମାଙ୍କର ଯେତେ କେତେ ପ୍ରକାର, ମାନେ ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ, ମୋ ପାଖରେ ସେ ସଂଖ୍ୟା ନାହିଁ, କହିପାରିବିନି, ସେଇଭଳିଆ ଶକ୍ତି ଗୁଡ଼ିକ ସବୁ ଅଛି। ମା ଆଉ ଗୋଟେ କଥା କହିଲେ ଆପଣ ଭଲ ଭାବରେ ବୁଝିପାରିବେ। ସେ ଜିନିଷ ହଉଛି, ମା ବହୁତ ସମୟରେ ଟ୍ରାନ୍ସକୁ ଚାଲିଯାଆନ୍ତି। ଟ୍ରାନ୍ସକୁ ଚାଲିଗଲେ କଣ କରନ୍ତି? ଯଦି ଫୁଲଟା ଦଉଛନ୍ତି, ସେ ଫୁଲ ଦବା ହସ୍ତରେ ହାତରେ ସେମିତି ଥାଏ, ଆଉ ତାପରେ ସେ କିଛି କରିପାରନ୍ତିନି। ସେ ବିଷୟରେ ମାଙ୍କୁ ଥରେ ପ୍ରଶ୍ନ ପଚାରିଲା, ମା, ଆପଣ ସେ ଯୋଉ ଫୁଲଟା ଦଉଥିଲେ, ଏତେ ଆଶୀର୍ବାଦ କରୁଥିଲେ, ଏତେ ସମୟ ଅଟିଗଲେ କାହିଁକି? ମା ସେତେବେଳେ ମା କହୁଛନ୍ତି, ମୋର ଯୋଉ ସନ୍ତାନ ଯୋଉ ଜାଗାରେ ଅସୁବିଧାରେ ପଡୁଛନ୍ତି, ମତେ ଡାକୁଛନ୍ତି, ଆଉ ମୋର ସେ ଭାଇବ୍ରେସନଟା ମୋ ପାଖକୁ ଆସୁଛି। ଯଦି ଭାଇବ୍ରେସନଟା ଆସୁଛି, ତାହେଲେ ମୁଁ ତାଙ୍କ ପାଖକୁ ଚାଲି ଯାଉଛି। ଯଦି ମୁଁ ଚାଲି ଯାଉଛି, ସେଠି କଣ କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି? ଆଚ୍ଛା, ଆ ଦେହରେ ଆଉ ଗୋଟେ ଜାଗାରେ ତାଙ୍କର ରିପ୍ଲାଇ ଦେଇଛନ୍ତି। କହିଲେ ଯେ କି ମୁଁ ଏଇଠି ଅଛି, କିନ୍ତୁ ମୋର ବିଭୂତି, ମୁଁ ଯୋଉ ଶକ୍ତି ଦେଇକି ବିଭୂତି ତିଆରି କରିଛି, ସେ ବିଭିନ୍ନ ଜାଗାରେ ସବୁ ଅଛନ୍ତି, ବିଭିନ୍ନ ଜଗତରେ ସେମାନେ ଅଛନ୍ତି। କୋଟି କୋଟି ବିଭୂତି ମୋ ପାଖରେ ଅଛନ୍ତି, ଯେ କି କୋଉ ଜାଗାରେ କାହାକୁ ପଟେଇକି କୋଉ କାର୍ଯ୍ୟ କରାଯିବ। କାହିଁକିନା ପ୍ରତ୍ୟେକ ବିଭୂତି ପାଖରେ ବିଭିନ୍ନ ପ୍ରକାର ଶକ୍ତି ସେ ଦେଇଛନ୍ତି। ସବୁ ବିଭୂତିଙ୍କ ପାଖରେ ସବୁ ଯାକ ଶକ୍ତି ଦେଇନାହାନ୍ତି। ତେଣୁ ଯୋଉ ବିଭୂତିକୁ ଯୋଉ ଶକ୍ତି ଦେଇଛନ୍ତି, ସିଏ କଣ କରନ୍ତି? ସେଇ ବିଭୂତିକୁ ଡାଇରେକ୍ସନ ଦିଅନ୍ତି, ତୁମେ ଯାଇକି ଏ କାର୍ଯ୍ୟଟାକୁ ସମ୍ପାଦନ କରିକି ଆସ। ସେଥିପାଇଁ କି ସେ କାର୍ଯ୍ୟ ଗୁଡ଼ିକ ସେ ସମ୍ପାଦନ କରନ୍ତି। ଏଇ ସବୁ ଜିନିଷ ଅଛି ମାଙ୍କର ଯୋଉ ଜିନିଷ ଅଛି, ସେଇ ଜିନିଷ ପ୍ରତି ଆମେ ସବୁବେଳେ ସଚେତନ ରହିବା ଏବଂ ମାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରୁ, ଆଉ ଆମେ ମଧ୍ୟ ସେଇ ବିଭୂତି ହେଇଯିବା। ଯଦି ଆମେ ସେଇ ବିଭୂତି ହେଇଯିବା, ତାହେଲେ ନିଶ୍ଚିତ ଭାବରେ ମାଙ୍କର ପୂର୍ଣ୍ଣ ଯୋଗରେ ଆମେ ସମର୍ଥ ହେଇଯିବା, ସମର୍ଥବାନ ହେଇଯିବା ଏବଂ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବା। ଏଇ ସବୁ ଜିନିଷ ଯୋଉ ଆସୁଛି ଆମ ଭିତରେ, ଏ ଯୋଉ ଆଲୋଚନା ଭିତରକୁ ମୁଁ ଆଣିଲି, ହୁଏତ କାହାକୁ ଆଘାତ ବି ଦେଇପାରିଥାଏ, ଆଉ କେହି ବି ଭାବି ପାରିଥାନ୍ତି ନା ଆଲୋଚନାଟା ବି ଆମ ପାଇଁ କି ପ୍ରଯୁଜ୍ୟ। ଆଉ ସେଥିପାଇଁ କି ମୁଁ ତ ଜାଣିପାରିବି ନାହିଁ। ତେଣୁ ମୁଁ ଅନୁଭବ କରୁଛି ଯେ କି ଆମର ଜିନିଷକୁ ଆମେ ନିଜେ ସଂଶୋଧନ ହେବା ଦରକାର ଅଛି ପ୍ରଥମ କଥା, ଆଉ ବିଶୁଦ୍ଧ ହେବା ଦରକାର ଅଛି। ଯଦି ଆମେ ବିଶୁଦ୍ଧ ହେଇପାରିଲେ ଆମେ ଆଗକୁ ପାଦ ବଢେଇ ପାରିବା। ମାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରିବ। ମାଙ୍କର ଯୋଉ ଚାରୋଟି ଶକ୍ତି ଅଛି, ସେ ଚାରୋଟି ଶକ୍ତି ଭିତରେ ଆମକୁ ସଂଶୋଧନ ଆଉ ଆମକୁ ନିର୍ମାଣ, ଆମକୁ ଯୋଉ ଭଳିଆ ତାଙ୍କର ସନ୍ତାନ ହବା କଥା ଆମକୁ ସେ ତିଆରି କରିନେବେ। ଏଇ ଦୁର୍ଗା ପୂଜା ଅବସରରେ ଆମେ ଯୋଉ ଆଲୋଚନା ରଖିଛେ, ଏଇ ଆଲୋଚନା ଗୁଡ଼ିକ ସାର୍ଥକ ହଉ, ଆମକୁ ନିଜକୁ ଭବିଷ୍ୟତର କାର୍ଯ୍ୟପନ୍ଥା ତିଆରି କରୁ ଏବଂ ତାର ଉପରେ ସେଇ ପର୍ଯ୍ୟାୟରେ ଆମେ ଆଗକୁ ଆଗକୁ ଆମେ ଚାଲିପାରିବା। ମାଙ୍କୁ ଏଇ ଆଜିର ଉପସ୍ଥାପନାଟି ମାଙ୍କ ପାଖରେ ମୁଁ ନିବେଦନ କରୁଛି। ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।
Muted. ମା। ବହୁତ ଧନ୍ୟବାଦ।
ଆମେ ବି ମାନେ ସଚେତନ ନଥିଲୁ। ଆଉ ଭାଇଙ୍କର ଯୋଉ କଥା ଆମକୁ ସବୁ ବାଣୀ ଗୁଡାକ ସବୁ ଶୁଣେଇଲେ, ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ଆମ ଭିତରେ ସେଗୁଡାକୁ ଆମେ କାର୍ଯ୍ୟରେ ଲଗେଇବୁ। ଆମେ ଯେ ଯୋଉ ହିସାବ ପ୍ରୟାଣ କରୁଥିଲୁ ଆଉ ଲୋକତେ ଆମେ ଯୋଉ ଅପା ଭାଇମାନଙ୍କୁ କଲେ ଭଲ ଆଲୋଚନା କଲେ।